ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ବାଲିପଦର ଗ୍ରାମରେ ଅବସ୍ଥିତ ଶ୍ରୀ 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 ନୀଳକଣ୍ଠେଶ୍ୱର ମହାପ୍ରଭୁଙ୍କ ଶୀତଳ ଷଷ୍ଠୀ ଯାତ୍ରା ନିମନ୍ତେ ବରପକ୍ଷ ପାଣିଗ୍ରାହୀ ପରିବାର ତରଫରୁ ଅନୁଷ୍ଠିତ ଶିବ ବିବାହ ଉତ୍ସବ ନିମନ୍ତେ ମହେନ୍ଦ୍ର ପଣ୍ଡା ନିମନ୍ତ୍ରଣ ଜଣାଇଥିଲେ। ପଣ୍ଡିତ ସୀମାଞ୍ଚଳ ପଣ୍ଡାଙ୍କ ବାସଗୃହରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଓ ପ୍ରସାଦ ସେବନର ଆୟୋଜନ କରାଯାଇଥିଲା। ବିବାହକର୍ତ୍ତା ରୂପେ ଶ୍ରୀ ସୁରେଶ ମହାପାତ୍ର ଯୋଗ ଦେଇଥିବା ବେଳେ ପୁରୋହିତ ରବି ରଥ ବିବାହ କାର୍ଯ୍ୟ ସମ୍ପନ୍ନ କରାଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସ୍ୱର୍ଗତ ପଣ୍ଡାଙ୍କ ନାତି ଦିବ୍ୟାଂଶୁ ଶେଖର ପାଢ଼ୀ ସଂଯୋଜନା କରିଥିବା ବେଳେ ଗୋପାଳ ମାର୍ଥା, କିରଣ କୁମାର ପାଢ଼ୀ, ଜ୍ୟୋତିରଞ୍ଜନ ମାର୍ଥା, ମନୋରଞ୍ଜନ ମାର୍ଥା, ରଶ୍ମିରଞ୍ଜନ ମାର୍ଥା, ସିପୁ ମହାପାତ୍ର, ଅମିତ କୁମାର ଚୌଧୁରୀ, ସାଗର ପାତ୍ର, ସୁମିତ ପାତ୍ର, ସୂର୍ଯ୍ୟାଂଶୁ ଶେଖର ପାଢ଼ୀ, ଦୀନବନ୍ଧୁ ମହାରଣା, କଂଗ୍ରେସ ଗୌଡ଼, ବଙ୍ଗର ଡାକୁଆ, ପୂର୍ଣ୍ଣ ରଣା, ମାଥିଲି ଜେନା ଓ କୋକରାମ ଜେନା ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ।